ଆପଣଙ୍କ ଚୁଟି ପାଚି ଯାଇଥିବ, ଇଞ୍ଜିନ୍ କିନ୍ତୁ ଟୋକା ଥାଉ, ଯଦି ମେଣ୍ଟେନ୍ କରିକି ଚଲାଉଥିବେ, ନାଇଁ?
ଆଜ୍ଞା। ଆପଣଙ୍କର ଡାଉନ୍ ପେମେଣ୍ଟ ଦେବେ 40ରୁ 45 ହଜାର ଟଙ୍କା, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଅଫର୍ ସବୁ ଆଭେଲେବଲ୍ ଅଛି।
ତାପରେ ୱାଗନର ଅଛି, 1000 ନା କେତେ ଅଛି ଏଇଟା?
1200 ସିସି ଅଛି ଆପଣଙ୍କର।
ZXI, VXI?
VXI model ରହିଯିବ। 2021ର ଗାଡ଼ି ରହୁଛି ଆପଣଙ୍କର। ପ୍ରତ୍ୟେକ ଗାଡ଼ି ଆପଣ ଯେତେବେଳେ ଗାଡ଼ି ଡେଲିଭରି ନେଉଛନ୍ତି, ଗାଡ଼ିର ଟ୍ୟାଙ୍କ ଫୁଲ୍ ତେଲ ରହିବ ଆପଣଙ୍କର। ଫାଷ୍ଟ ସର୍ଭିସିଂଟା ଟୋଟାଲ୍ ଆମ ତରଫରୁ ରହିବ, ଜିଏନ୍ ଅଟୋ ତରଫରୁ। ସେଲେରିଓର ଏଟା ରହିବ, ଏକ୍ସ ମଡ଼େଲ ରହିଯିବ, ଟପ୍ ମଡ଼େଲ ପୁରା ରହିବ, ZXI model. 15-20 ହଜାର ଟଙ୍କା ଆପଣ ଯଦି ପାଉଛନ୍ତି ବି, ସାଲାରୀ ଯଦି ରହୁଛି ବି ଆପଣଙ୍କର, ଫାଇନାନ୍ସ ହେଇପାରିବ, କିନ୍ତୁ ଗାଡ଼ି ଉପରେ ଡିପେଣ୍ଡ କରୁଛି।
ଇଗ୍ନିସ୍ ସେଠି ଆପଣ ଗୋଟେ ଦେଖିପାରୁଥିବେ, ରୁଫ୍ ରେଲ୍ ହରିକା ସବୁ ଲାଗିଯାଇଛି।
ଜେଟା ମଡ଼େଲ ରହିଯିବ, 2019 ଲାଷ୍ଟର ଅଛି, ଟପ୍ ନଚ୍ କଣ୍ଡିସନ୍ ଅଛି ଗାଡ଼ି, ପୁରା ସିଙ୍ଗଲ କଲର୍ ଗାଡ଼ି, ବମ୍ପର ଟୁ ବମ୍ପର ଆପଣ ସ୍କ୍ରାଚଲେସ୍ ପାଇବେ।
ତା ପାଖରେ ତା ବଡ଼ ଭାଇ ଏକ୍ସେଣ୍ଟ ଅଛି, ପେଟ୍ରୋଲ ଅଛି, 2020।
2020 ମଡ଼େଲ ରହିଯିବ ଆପଣଙ୍କର, ପେଟ୍ରୋଲରେ ଗାଡ଼ି ରହିଯିବ।
ଲୋକଙ୍କର ଆମର ଭାଇ ସବୁବେଳେ ଡିମାଣ୍ଡ ଥାଏ, ଯେତେ କମ୍ ରେଟ୍ରେ ଦେଖିଲେ ବି କମ୍ ବଜେଟ୍ରେ ଗାଡ଼ି ଦରକାର, କିନ୍ତୁ ଗୋଟେ ଭଲ କ୍ୱାଲିଟିର ଗାଡ଼ି ଦରକାର, ତା ସାଙ୍ଗରେ ସର୍ଭିସ୍ ବେଷ୍ଟ ହେଇଥିବା ଦରକାର, ଯାହାଫଳରେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେଲେ ବି ତାଙ୍କ ମନ ଯେତେବେଳେ ଖରାପ ନ ହେଉଥିବା ଦରକାର। ସେମିତିଆ ଗାଡ଼ି ଏଠି ମିଳିପାରିବ କି?
ନିଶ୍ଚିତ ମିଳିପାରିବ। ଜିଏନ୍ ଅଟୋ ଡିଲ୍ରେ ଆପଣ ଯେତେବେଳେ ବି ଦେଖିବେ, ସେଇ ଟାଇପ୍ର ହିଁ ଗାଡ଼ି ଆପଣ ପାଇବେ।
ତ ଆମେ ଅଛୁ ବର୍ତ୍ତମାନ ଜିଏନ୍ ଅଟୋ ଡିଲ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ସାଦ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଦଶହରା ଆଉ କିଛି ଦିନ ରହିଲା, ସେଥିପାଇଁକା କହିବା ମାହୋଲ ଗରମା ଗରମ ହେବା ସାଙ୍ଗେ ସାଙ୍ଗେ କଲେକ୍ସନ୍ ଜବରଦସ୍ତ ଆସିକି ପହଞ୍ଚିଛି। ଆଉ ଏଇ ଦିନରେ ଲୋକମାନେ ବହୁତ ଉତ୍ସାହିତ ଥାନ୍ତି ଗାଡ଼ି କିଣିବା ପାଇଁ।
ଗାଡ଼ି କିଣିବା।
ସେଥିପାଇଁ ଡିଲର ଭାଇମାନେ ବି ରେଡ଼ି ହେଇକି ଥାନ୍ତି, ଯେମିତି ଲୋକମାନଙ୍କୁ ପୁରା ଖୁସି କରିକି ଛାଡ଼ିବେ। ଆଉ ଲୋକମାନେ ଯେମିତି ମନେ ରଖିବେ ଯେ ନାଇଁ, ଆମେ ଭାଇ ଦଶହରାରେ ଯାଇଥିଲୁ, ଏଇ ସୋରୁମ୍ରୁ ଗାଡ଼ି ଆଣିଥିଲୁ। ସେଇଟା ତାଙ୍କର ଯେମିତି ଚିରସ୍ମୃତି ହେଇକି ରହିବ। ସେଥିପାଇଁ କଲେକ୍ସନ୍ ଆସିକି ମାନେ ପୁରା ଭର୍ତ୍ତି ହେଇଯାଇଛି। କେତେ ଟଙ୍କା ଡିପିରୁ ଭାଇ ଗୋଟେ ଜିଏନ୍ ଅଟୋ ଗାଡ଼ି ହେବ?
40,000 ଟଙ୍କା ଡିପି ଷ୍ଟାର୍ଟ ହେବ।
40,000।
40,000 ଟଙ୍କାରୁ ଅପ୍ ଟୁ ଆପଣଙ୍କର 80-85 ପର୍ଯ୍ୟନ୍ତ ଡିପି ରହିବ।
ପେଟ୍ରୋଲ ଡିଜେଲ ସବୁ ଅଛି?
ପେଟ୍ରୋଲ ଡିଜେଲ ସବୁ ଅଛି।
ଆମର ଟିକେ ଲୋକେସନ୍ କହିଦିଅନ୍ତୁ ଭାଇ, କୋଉଠି ଅଛି?
ଲୋକେସନ୍ ହେଲା ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ଭୁବନେଶ୍ୱରର ବରମୁଣ୍ଡା, ବରମୁଣ୍ଡାରୁ 8-9 କିଲୋମିଟର ଆଗକୁ ଆସିବେ ଟୁୱାର୍ଡ଼ସ୍ ଟୁ ଜଟଣୀ। ଦେନ୍ ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଜିଏନ୍ ଅଟୋ ଡିଲ୍ର ବୋର୍ଡ଼ ମରା ହେଇଥିବ, ପାଇଯିବେ। ଖୋର୍ଦ୍ଧା ସାଇଡ଼ରୁ ଯଦି ଆସୁଛନ୍ତି, ଖୋର୍ଦ୍ଧା ଆପଣଙ୍କର ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଆଦିତ୍ୟ ହୁଣ୍ଡାଇ ନୂଆ ଗାଡ଼ି ସୋରୁମ୍ ଅଛି ଆପଣଙ୍କର, ତାଠୁ ଜଷ୍ଟ 100-150 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଦେଖିବେ ଜିଏନ୍ ଅଟୋ ଡିଲ୍ର ବୋର୍ଡ଼ ମରା ହେଇଥିବ। ସାମ୍ନାରେ ଗୋଟେ ବିରାଟ ବଡ଼ ଆପାର୍ଟମେଣ୍ଟ ରହିଯାଉଛି, ମୋଟୱାନି ଆପାର୍ଟମେଣ୍ଟ। ଆପଣଙ୍କୁ ଲୋକେସନ୍ ପାଇବାରେ ପୁରା ଆରାମସେ ସାହାଯ୍ୟ କରିବ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପ୍ ଟୁ ଡେଟ୍ ଅଛି, ଦେଖିକି ଆସିପାରିବେ, ନହେଲେ ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ ଆଉ।
ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲିଷ୍ଟେଡ଼ ଅଛି। ରବିବାରି ଖୋଲା ରହୁଛି?
ରବିବାର ବି ଖୋଲା।
କେତେଟା କେତେଟା ଖୋଲା ରହୁଛି?
ଆପଣଙ୍କର 10ଟାରୁ 7ଟା।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଜିଏନ୍ ଅଟୋ ଡିଲର ନମ୍ବର ଆପଣ ସ୍କ୍ରିନ୍ ଭିତରେ ହିଁ ଦେଖିବା ପାଇଁ ମିଳିବ, ଆଉ କେଉଁଠି ଦେଖିବା ପାଇଁ ମିଳିବନି। ଆପଣ କେବଳ ଭିଡ଼ିଓ ଭିତରେ ହିଁ ଜିଏନ୍ ଅଟୋ ଡିଲର ନମ୍ବର ଦେଖିକି କଲ୍ କରିକି ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ସେଲେରିଓ ଏକ୍ସ ମଡ଼େଲ।
ସେଲେରିଓର ଏଟା ରହିବ, ଏକ୍ସ ମଡ଼େଲ ରହିଯିବ, ଟପ୍ ମଡ଼େଲ ପୁରା ରହିବ, ZXI model. First owner ଗାଡ଼ି ପାଇଯିବେ ଆପଣଙ୍କର। ଗାଡ଼ି ଅଛି 2020ର। ଫାଇନାଲ୍ ପ୍ରାଇସ୍ ରଖାହେଇଛି। ଆଜି ଯାହା ବି ଗାଡ଼ିର ପ୍ରାଇସ୍ କହିବି, ସବୁ ପୁରା ଫାଇନାଲ୍ ପ୍ରାଇସ୍ କହିବି।
ମୁଣ୍ଡାମୁଣ୍ଡି ରେଟ୍ ପୁରା।
ପୁରା ମୁଣ୍ଡାମୁଣ୍ଡି ରେଟ୍, ନେଗୋସିଏଟ୍ ପ୍ରାଇସ୍, ପୁରା ବେଟର୍ ପୁରା, ମାନେ ଯେମିତି ଆପଣ ମାର୍କେଟଠୁ, ହୋଲ୍ ମାର୍କେଟଠୁ ଆପଣ ବେଟର୍ ପ୍ରାଇସ୍ରେ ପାଇପାରିବେ। ଆମେ ଚାହୁଁଛୁ ଜିଏନ୍ ଅଟୋ ଡିଲ୍ ଆପଣଙ୍କର ଦଶହରା ପୂର୍ବରୁ ଆପଣଙ୍କର ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଗାଡ଼ି ପହଞ୍ଚଉ।
ଫୋର୍ ହ୍ୱିଲର ଥାଉ ଜିଏନ୍ ଅଟୋ।
ଫୋର୍ ହ୍ୱିଲର ଥାଉ, ଜିଏନ୍ ଅଟୋ ଡିଲ୍ରୁ ଆପଣ ଗାଡ଼ି ନେଇକି ଖୁସିରେ ନେଇକି ଚଲାଉଥାନ୍ତୁ।
ଏ କେତେ ରନିଂ ହେଇଯିବେ?
ଆପଣଙ୍କର ରନିଂ ଅଛି 57-58 ହଜାର କିଲୋମିଟର ଭିତରେ।
Single owner?
ହଁ, ସିଙ୍ଗଲ ଓନର ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
Rate?
Manual ଅଛି। ଫାଇନାଲ ପ୍ରାଇସ୍ ରଖାହେଇଛି 4,35,000 ଟଙ୍କା।
ଇଏ ଭାଇ, ସସ୍ପେନ୍ସନ୍, କ୍ଲଚ୍, ଏସି କିଛି କାମ?
କିଛି ଟଙ୍କାଟାର କାମ ପାଇବେନି।
ମାଇଲେଜ 17 18 ଆସିବ?
ମାଇଲେଜ 18-19 ଭଳିଆ ଆସିବ।
18-19।
18, BS6 engine ରହିଯାଉଛି ଆପଣଙ୍କର। 18-19 ଭଳିଆ ମାଇଲେଜ ଆସିବ। ସିଙ୍ଗଲ ସ୍କ୍ରାଚ୍ ଆପଣ ପାଇବେନି ଗାଡ଼ିରେ। ଫାଷ୍ଟ ଓନର ଗାଡ଼ି ପାଉଛନ୍ତି, ପୁରା bumper to bumper top notch କଣ୍ଡିସନରେ ପାଇଯିବେ ଗାଡ଼ି। ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, 80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ, ଏଇଟା ଜିଏନ୍ ଅଟୋ ଡିଲ୍ରେ ସେକେଣ୍ଡ ଦଶହରା।
ସେକେଣ୍ଡ ଦଶହରା ଆଜ୍ଞା।
ସେକେଣ୍ଡ ଦଶହରାରେ କ'ଣ ସ୍ପେଶାଲ ରହିବ?
ସ୍ପେଶାଲ ଆପଣଙ୍କର ଅଫର୍ ରହିଯିବ, ଯେମିତିକି ଆପଣଙ୍କର ଗାଡ଼ି, ପ୍ରତ୍ୟେକ ଗାଡ଼ି ଆପଣ ଯେତେବେଳେ ଗାଡ଼ି ଡେଲିଭରି ନେଉଛନ୍ତି, ଗାଡ଼ିର ଟ୍ୟାଙ୍କ ଫୁଲ୍ ତେଲ ରହିବ ଆପଣଙ୍କର, ପୁରା ଫୁଲ୍ ଟ୍ୟାଙ୍କ ତେଲ ରହିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ engine oil, oil filter change, coolant change, washing, vacuum, interior, outer machine polish, ମାନେ ଫାଷ୍ଟ ସର୍ଭିସିଂଟା ଟୋଟାଲ୍ ଆମ ତରଫରୁ ରହିବ, ଜିଏନ୍ ଅଟୋ ତରଫରୁ। ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ପାଇଁ ଯାହା ବି ପେମେଣ୍ଟ ଲାଗିବ, ଫାଇନାନ୍ସରେ ନିଅନ୍ତୁ କିମ୍ବା କ୍ୟାସ୍ରେ ନିଅନ୍ତୁ, ଜିଏନ୍ ଅଟୋ ଡିଲ୍ ତରଫରୁ ରହିବ। ଇନ୍ସୁରାନ୍ସ ଯଦି ଆପଣଙ୍କର ଗାଡ଼ିରେ ନଥିବ, ତାହେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମ ତରଫରୁ ଆପଣଙ୍କ ପାଇଁ ରହିବ।
ଆଉ ଯେଉଁଥିରେ ଯାହା ଥବ ଆଉ।
ଯେଉଁଥିରେ ଥିବ ସେଥିରେ ଥିବ। ଅଲମୋଷ୍ଟ ଆପଣଙ୍କର ଏସବୁ ଅଫର୍ 18-19 ହଜାର ଟଙ୍କାର ଅଫର୍ ରହିବ ପର ଗାଡ଼ିରେ।
ଆଉ ଆମର ଗୋଟେ କଥା କୁହନ୍ତୁ, ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ପାଇଁ 7 ଡେଜ୍ ଟାଇମ୍ ଲାଗିବ। ଆପଣ ଯେଉଁଦିନ ଗାଡ଼ି ନେବେ, ସେଇଦିନ ଆପଣଙ୍କର ଓନରସିପ୍ ପାଇଁ ଆରଟିଓରେ ଆପ୍ଲାଏ କରାହେଇଯିବ।
ଆଉ ଛୁଟି ଯଦି ଲାଷ୍ଟ ମୁମେଣ୍ଟରେ ଆପଣ ଟିକେ ନେଉଛନ୍ତି, ଟିକେ ଆପଣ ଲେଟ୍ ହେଇପାରେ, କାରଣ ଆରଟିଓ ବହୁତ ଦିନ ଛୁଟି ରହିବ। ସେଇ ହିସାବରେ ଆପଣ ବସିକି କଥା ହେବେ ଆମର ନିଖିଲେଶ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ କଥା, ଆସିକି ଦେଖନ୍ତୁ, ଚଲାନ୍ତୁ। ଏ ଯେଉଁ ଗାଡ଼ି ଥୁଆ ହେଇଛି, କେବଳ ଶୋ ପାଇଁ ନୁହଁ, ବିକ୍ରି ପାଇଁ ଥୁଆ ହେଇଛି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ନେଇକି ଦେଖେଇବେ। ଆଉ ଯଦି ନିଖିଲେଶ ଭାଇ ଆଭେଲେବଲ୍ ଥିବେ, ଆପଣ ବାଟ ଦେଖେଇଦେବେ। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ଗାଡ଼ି କ'ଣ ଲାଗିଲା, କଥା ହେବେ। କିନ୍ତୁ ଗାଡ଼ି ନ ଚଲେଇକି ଭାଇ କେବେ କୁହନ୍ତୁନି ଭାଇ ରେଟ୍ ଫାଇନାଲ୍ କର। ଗାଡ଼ି ଆସିକି ଚଲାନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ। ତାପରେ ଆପଣଙ୍କର କହିବା ଏଠି ଆମର ଗାଡ଼ି କଲେକ୍ସନ୍ ଯେମିତି ଅଛି, ଆପଣଙ୍କୁ ପସନ୍ଦ ବି ଆସିଯିବ।
ସବୁ ପ୍ରାୟତଃ ମିଡ୍ ସେଗମେଣ୍ଟରେ ପାଇବେ ଆପଣ ଗାଡ଼ି। କମ୍ପାକ୍ଟ ଏସ୍ୟୁଭି ରହିଯାଉଛି, ହାଚବ୍ୟାକ୍ ରହିଯାଉଛି, ସେଡାନ୍ ବି ରହିଯାଉଛି। ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି ସବୁ। ଯାହା ବି ଆପଣ ଦେଖିବେ, ସବୁ ଗାଡ଼ି ପସନ୍ଦ ଆସିବ ଆଉ କମ୍ ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ପାଇପାରିବେ।
ଆଉ ଆମର WR ଭାଇ ଡିଜେଲ୍ ଅଛି?
WR ବି ଆପଣଙ୍କର ଡିଜେଲ ରହିଯାଉଛି, 2018ର ଗାଡ଼ି ରହିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ୟାର ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ନୂଆ କେତେ ଆସୁଥିଲା?
ନୂଆ ଆସୁଥିଲା ଆପଣଙ୍କର 8ରୁ 8.5 ଲକ୍ଷ ଟଙ୍କା ଭଳିଆ ଆସୁଥିଲା।
ଇଏ ଗଡ଼ିଛି କେତେ? 18?
ସରି, 9, ସାଢ଼େ 9 ଭଳିଆ ଆସୁଥିଲା ଆପଣଙ୍କର।
ଇଏ ଗଡ଼ିଛି ଭାଇ କେତେ?
ରନିଂ ଆପଣଙ୍କର ଅଛି 62-63 ହଜାର କିଲୋମିଟର ଭିତରେ ରନିଂ ଅଛି। ଆଉ ଫାଇନାଲ୍ ପ୍ରାଇସ୍ 4,85,000 ଟଙ୍କା। 85,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 4 ଲକ୍ଷ ଟଙ୍କା ଆପଣଙ୍କର ଫାଇନାନ୍ସ ହେଇଯିବ। ଗାଡ଼ି ଅଲରେଡ଼ି ଏବେ ବୁକିଂ ଅଛି।
ବୁକିଂ ଅଛି।
ଫାଇନାନ୍ସରେ ତାଙ୍କର ଡକୁମେଣ୍ଟସ୍ ପଡ଼ିଛି। ଯଦି କୌଣସି କାରଣରୁ ତାଙ୍କର ଫାଇନାନ୍ସ ନ ହେଇପାରିଲା, ଦେନ୍ ଆପଣ ମୋତେ କଲ୍ କରିଥାନ୍ତେ, ଆପଣଙ୍କ ନମ୍ବର ନୋଟ୍ କରାଇକି ରଖାହେଇଥିବ, ଆପଣଙ୍କୁ କଣ୍ଟାକ୍ଟ ତାପରେ କରିହେବ ଗାଡ଼ି ଯଦି ଫ୍ରି ହେଲା।
18-20 ଆପଣ ମାଇଲେଜ ବି ଆସିବ ଭାରି?
22-23 ଭଳିଆ mileage ଆସିବ ଆଜ୍ଞା।
22 23
ଆମେ ନିଜେ ଏହାକୁ ଟେଷ୍ଟ ଡ୍ରାଇଭ୍ କରିଛୁ ବହୁତ କିଲୋମିଟର, 50-60 କିଲୋମିଟର, 23-24 ଭଳିଆ ମାଇଲେଜ ଆପଣ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ତା ପାଖରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି ଆମର, ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏଇଟା ରହିବ ପେଟ୍ରୋଲ ଆପଣଙ୍କର। 2016ର ଗାଡ଼ି ଅଛି। ଏଇଟା ଆପଣଙ୍କର ଇକୋ ସ୍ପୋର୍ଟର ଆପଣଙ୍କର ପେଟ୍ରୋଲ ଭେରିଆଣ୍ଟଟା ରହିଯିବ।
ଇକୋ ବୁଷ୍ଟ ପେଟ୍ରୋଲ ଟର୍ବୋ ନା?
ପେଟ୍ରୋଲ ଟର୍ବୋ ବାସ୍।
ରାଉରକେଲା ନମ୍ବର?
ରାଉରକେଲା ନମ୍ବର, ଫାଷ୍ଟ ଓନରରେ ଗାଡ଼ି ଅଛି।
ଗଡ଼ିଛି କେତେ?
ରନିଂ ଅଛି 56-57 ହଜାର କିଲୋମିଟର ଭିତରେ।
ଟର୍ବୋ କେତେ ମାଇଲେଜ, 13-14 ଖଣ୍ଡେ ଆସିବ?
ମାଇଲେଜ ଆପଣ 15 ଭଳିଆ ଆସିବ।
15 ଆସିବ।
15।
ଗଡ଼ିଥିଲା କେତେ ଏଇଟା?
ରନିଂ ଅଛି 57-58 ହଜାର।
ଜେନୁଇନ୍ ନା?
Genuine kilometre.
Engine, clutch?
ସବୁ ଟପ୍ ନଚ୍ କଣ୍ଡିସନ ଅଛି, ଟଙ୍କାଟାର କାମ କରିବାକୁ ପଡ଼ିବନି। ଯିଏ Auto ଡିଲ୍ରୁ ଆପଣ ଯାହା ବି ଗାଡ଼ି ନେବେ, ଟଙ୍କାଟେ କାମ କରିବାକୁ ବ୍ୟାଟେରୀ ବି ରେଡି।
Battery ready? ବ୍ୟାଟେରୀ ଫ୍ୟାଟେରୀ ଭାଇ? ଇଏ ରେଟ୍ କେତେ ଅଛି?
3,55,000 ଟଙ୍କା ଫାଇନାଲ ରେଟ୍ ରଖାହେଇଛି।
395?
355। 3 ଲକ୍ଷ 355,000 ରଖାହେଇଛି।
55, 355 ଅଛି।
ଫାଇନାନ୍ସ ତ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ।
ଆଉ ଇନ୍ସୁରାନ୍ସ ତ ଭାଇ ଥାର୍ଡ ପାର୍ଟି?
ଇନ୍ସୁରାନ୍ସ ଯଦି ନଥିବ, ତାହେଲେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆମେ କରେଇକି ଦେବୁ।
ଆଉ ଗୋଟେ ଫ୍ୟାସିଲିଟି ଦେଖନ୍ତୁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି। ଟେଷ୍ଟ ଡ୍ରାଇଭ୍ କରିକି ଆପଣ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏକ୍ସଚେଞ୍ଜ ବି ଅଛି।
ଏକ୍ସଚେଞ୍ଜ ବି ଅଛି, ସେଲ୍ କରିପାରିବେ, ଏକ୍ସଚେଞ୍ଜ।
Sell କରି cash ବି ନେଇପାରିବେ।
ଡାଇରେକ୍ଟ ବାଇ ବି କରିପାରିବେ।
କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ ଭାଇ?
କ୍ୟାସ୍ରେ 2 ଘଣ୍ଟା, 2.5 ଘଣ୍ଟା, ଯାହା ଆପଣଙ୍କର ଗାଡ଼ି ଗୋଟେ engine oil, oil filter change, coolant, ଯେତିକି ଆପଣଙ୍କର ଜେନୁଇନ୍ ଟାଇମ୍ ଲାଗିବା କଥା, ସେତିକି ଟାଇମ୍ ଲାଗିବ।
ତାପରେ ଏଠି ଆମର ଅଛି ଏକ୍ସେଣ୍ଟ ନା ଗ୍ରାଣ୍ଡ i10 ଅଛି ଏଇଟା?
ଗ୍ରାଣ୍ଡ i10 ରହିବ ଆପଣଙ୍କର 2018ର, ସ୍ପୋର୍ଟସ୍ ଭେରିଆଣ୍ଟ ରହୁଛି। ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର। ସ୍ପୋର୍ଟସ୍ ଭେରିଆଣ୍ଟରେ ପ୍ରାୟତଃ ଅଲମୋଷ୍ଟ ଫିଚର୍ ସବୁ ଆଭେଲେବୁଲ୍ ରହୁଛି, ରିଅର୍ ଏସି ଭେଣ୍ଟରୁ ଆରମ୍ଭ କରିକି ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ର ଇନବିଲ୍ଟ, ଆପଣଙ୍କର ଏୟାର ବ୍ୟାଗ୍ ଆଗରେ ଦୁଇଟା।
Petrol sports?
Petrol sports.
ଫାଷ୍ଟ ଓନରର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ 3,85,000 ଟଙ୍କା ରଖାଯାଇଛି, ଇନକ୍ଲୁଡ଼ିଂ ଆପଣଙ୍କର ଯାହା ଯାହା ଅଫର୍ କୁହାଯାଇଛି ସବୁ ଦିଆହେବ।
ସବୁ ଗାଡ଼ିରେ ତ ଅଫର୍ ରହିବ ଆଉ?
ସବୁ ଗାଡ଼ିର ଅଫର୍ ରହିବ।
ଇଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଦେବେ 70ରୁ 80 ହଜାର ଟଙ୍କା।
ଏ 1200 ସିସି ଇଞ୍ଜିନ୍ ଆପଣଙ୍କର ହୁଣ୍ଡାଇର।
ଇଞ୍ଜିନ୍।
ଫୋର୍ ସିଲିଣ୍ଡର, ଆପଣ ଧରି ଚାଲନ୍ତୁ 16-17 ମାଇଲେଜ।
ନାଇଁ, 18-19 ଭଳିଆ ଆସିବ।
ଅଏଲ୍ ଭାଇ ଆମର ଆପଣ ତ ଫାଷ୍ଟ ସର୍ଭିସିଂ କରିଦେବେ?
ଫାଷ୍ଟ ସର୍ଭିସିଂ ଆପଣଙ୍କର ପୁରା ରହିବ, ଯେମିତିକି ଆପଣଙ୍କର ଇଞ୍ଜିନ୍ ଅଏଲ୍ ହେଲା, ଅଏଲ୍ ଫିଲ୍ଟର ହେଲା, କୁଲାଣ୍ଟ ହେଲା, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ ଆଉ।
ଟଙ୍କା ଇଏ ତଥାପି ଆପଣ ଯଦି ଆଉ ଥରେ ବି ସର୍ଭିସିଂ କରି ଟଙ୍କା 2200-2500 ହେଇଯିବ।
ଆପଣଙ୍କର ନାଇଁ, 3000, 3500 ଭଳିଆ।
3000, 3500।
3000 ଭଳିଆ ଧରିକି ଚାଲନ୍ତୁ।
ତା ପାଖରେ ତା ବଡ଼ ଭାଇ ଏକ୍ସେଣ୍ଟ ଅଛି, ପେଟ୍ରୋଲ ଅଛି, 2020।
2020 ମଡ଼େଲ ରହିଯିବ ଆପଣଙ୍କର, ପେଟ୍ରୋଲରେ ଗାଡ଼ି ରହିଯିବ।
ଇଏ କ'ଣ ଏସ୍ ଏସ୍ ଏକ୍ସ କ'ଣ?
ଏସ୍ ମଡ଼େଲ ରହିଯାଉଛି, ଏସ୍ ମଡ଼େଲ ରହିଯାଉଛି। ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆପଣ ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍ ସବୁ କରିପାରିବେ। ଗାଡ଼ି ଆପଣଙ୍କର ରହିଯାଉଛି 4,85,000 ଟଙ୍କା ଫାଇନାଲ୍ ପ୍ରାଇସ୍, ସରି, 4,55,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି। ଡାଉନ୍ ପେମେଣ୍ଟ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ଆପଣଙ୍କର ଫାଇନାନ୍ସ ହେଇଯିବ। ଆପଣଙ୍କର ହ୍ୱାଇଟ୍ କଲର୍ ଯେତେବେଳେ ଅଛି, ପର୍ସନାଲ୍, କମର୍ସିଆଲ ସବୁ। ଯଦି ଡିଜାୟାର ଆପଣ ନେଉଛନ୍ତି 20 ମଡ଼େଲର, ପାଖାପାଖି 6, ସାଢ଼େ ଛଅ ଭଳିଆ ପ୍ରାଇସ୍ ଆସିଯାଉଛି। ଏ 4,55,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
4.55।
4,55,000 ଟଙ୍କା।
ସିଙ୍ଗିଲ୍ ଓନର ଆପଣଙ୍କର ଅଛି, ଆରାମସେ 4-5 ବର୍ଷ ଫାଇନାନ୍ସ ହବ।
18-19 ଭଳିଆ ମାଇଲେଜ ବି ଆସିବ।
18-19 ମାଇଲେଜ। ଆମର ଗୋଟେ କଥା କୁହନ୍ତୁ ଭାଇ, ଯେଉଁମାନେ 20,000 ଟଙ୍କା ଇନକମ୍, ସାଲାରୀ ଗୋଟେ 15-20 ହଜାର ଟଙ୍କା, ତାଙ୍କର ଭାଇ ଗୋଟେ ହବ ଗାଡ଼ି?
ହେଇପାରିବ, ଆରାମସେ ହେଇପାରିବ।
ତାଙ୍କର କେତେ ଡିପିରେ ହବ?
ଶୁଣନ୍ତୁ, ଆପଣଙ୍କର ଯଦି ସିବିଲ୍ ଭଲ ଥିବ, ଧରିନିଅନ୍ତୁ ଆପଣ ଡିଫଲ୍ଟର ନାହାନ୍ତି, ଆପଣଙ୍କର ସିବିଲ୍ ଭଲ ଅଛି, 15-20 ହଜାର ଟଙ୍କା ଆପଣ ଯଦି ପାଉଛନ୍ତି ବି, ସାଲାରୀ ଯଦି ରହୁଛି ବି, ଆପଣଙ୍କର ଫାଇନାନ୍ସ ହେଇପାରିବ। କିନ୍ତୁ ଗାଡ଼ି ଉପରେ ଡିପେଣ୍ଡ କରୁଛି। ଗାଡ଼ିର ଯଦି EMI ଆପଣଙ୍କର 15,000 ଟଙ୍କା ଆସିବ, ତାହେଲେ କେମିତି ହେଇପାରିବ?
ଆପଣ ଧରିକି ଚାଲନ୍ତୁ 25%, 30% salary ଆପଣଙ୍କର EMI ହେଲେ ଚଳିବ, ବ୍ୟାଙ୍କ ଦେବ।
EMI ହେଲେ ଚଳିବ ଆଜ୍ଞା।
ଆପଣଙ୍କର ଯଦି କହିବେ, ଆପଣ ଯଦି 20,000 କି ଆପଣ 3.5 ଲକ୍ଷ, 4 ଲକ୍ଷ ଗୋଟେ ଫାଇନାନ୍ସ ହେବ।
ଧରିନିଅନ୍ତୁ, ହଁ, 3.5 ଲକ୍ଷ, 4 ଲକ୍ଷ ଭିତରେ ଗାଡ଼ି ହେଇଥିଲେ ଫାଇନାନ୍ସ ହେଇଯିବ।
80-90 ହଜାର କି ଲକ୍ଷ ଟଙ୍କା ଦେଲେ ବି ହେବ।
ଆଜ୍ଞା।
ସିବିଲ୍ ସ୍କୋର କେତେ ଦରକାର? 700?
700 ଏବଭ ଥିବା ଦରକାର।
700 ଏବଭ ଥିଲେ ହେଇଯିବ।
700 ଏବଭ ଥିଲେ ଆଉ।
ତାପରେ i20 active fresh ହେଇଛି, କଟକ ନମ୍ବର ଅଛି, 0232।
ହଁ, 0232, ପୁରା ଚଏସ୍ ନମ୍ବର। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ପାଇଯିବେ, ସରି, ସେକେଣ୍ଡ ଓନରରେ ଗାଡ଼ି ପାଇଯିବେ ଏଇଟା ଆପଣଙ୍କର। 2016ର ଗାଡ଼ି ଅଛି, i20ର ଆକ୍ଟିଭର। ଏଇଟା ରହିଯାଉଛି ଏସ୍ ଭ୍ୟାରିଏଣ୍ଟ ରହିଯାଉଛି। ଆକ୍ଟିଭ ତ ଆପଣଙ୍କର ମିଡ୍ କମ୍ପାକ୍ଟ SUV ଆଉ କ'ଣ।
ପେଟ୍ରୋଲ?
ପେଟ୍ରୋଲ ରହିଯାଉଛି ଆପଣଙ୍କର, ଆଲୟ ହ୍ୱିଲ୍ ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହୁଛି ବ୍ଲୁଟୁଥ୍ କନେକ୍ଟିଭିଟି ସହିତ, ରିଅର୍ ଏସି ଭେଣ୍ଟ ରହିଯାଉଛି।
ଫାଷ୍ଟ ଓନର, ରନିଂ କେତେ ହେଇଛି?
ଆପଣଙ୍କର ରନିଂ ଅଛି 60-61 ହଜାର, ସରି, 70-75 ହଜାର ଭଳିଆ ରନିଂ ଅଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆଉ।
ଫାଇନାଲ୍ ପ୍ରାଇସ୍ 4,25,000 ଟଙ୍କା ରଖାଯାଇଛି।
16, 4 25। Active petrol S model.
Petrol S model, 4 ଲକ୍ଷ 25, ଇନକ୍ଲୁଡ଼ିଂ ଆପଣଙ୍କର ସବୁ ଯାକ ଅଫର୍ସ।
ଇଏ 80-90 ଲକ୍ଷ କେତେ ଲାଗିବ ଡିପି?
80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ପ୍ରାୟତଃ ଗାଡ଼ିରେ ଆପଣଙ୍କର 80ରୁ 90, 70ରୁ 80 ହଜାର ଟଙ୍କା, 85 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଆଉ ଆପଣଙ୍କର ଭାଇ ଯେଉଁ କହିବା ରହୁଛି ଗାଡ଼ି କ୍ୱାଲିଟି, କଣ୍ଡିସନ୍ କମ୍ପ୍ରୋମାଇଜ୍ ନାହିଁ ତ ତା ଦେହରେ?
ଅଟୋ ଡିଲ୍ ଆପଣଙ୍କ କମ୍ପ୍ରମାଇଜ୍, ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ସବୁ, ଆପଣ ଯେତେ ସବୁ ଭିଡ଼ିଓ ଦେଖିବେ, ପ୍ରାୟତଃ ଗାଡ଼ିର ସବୁ କଷ୍ଟମରଙ୍କର ଆମର ରିଭ୍ୟୁ ଆସିଛି। ସବୁବେଳେ ଆପଣଙ୍କର ପାଖରେ ଗାଡ଼ି ଭଲ ରହୁଛି, ଆପଣଙ୍କର ରେଟ୍ ବି ଜେନୁଇନ୍ ରହୁଛି, ମାର୍କେଟଠୁ ରେଟ୍ ଆପଣଙ୍କର ଜେନୁଇନ୍ ରହୁଛି।
ଆଉ ଇଗ୍ନିସ୍ ଏଠି ଗୋଟାଏ ନାହିଁ, ଯୋଡ଼ାଏ ଯୋଡ଼ାଏ ଅଛି। ଏଠି ଗୋଟେ 7099 ଫାଷ୍ଟ ଦେଖିଦେବା। ଆମର ଗୋଟେ କହିବା ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ଗାଡ଼ି ରହିଯାଉଛି, 2017ର ଡେଲ୍ଟା ଭ୍ୟାରିଏଣ୍ଟ ରହିବ ଆପଣଙ୍କର। ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ରହିବ, ନେକ୍ସା ପ୍ରଡ଼କ୍ଟ। ଆପଣଙ୍କର ପ୍ରାୟତଃ ଫିଚର୍ସ ଆପଣ ୟା ଦେହରେ ଆଭେଲେବୁଲ୍ ରହିଯିବ, Bluetooth connectivity, music system inbuilt ସବୁ ରହିଯାଉଛି ଆପଣଙ୍କର।
ଦେଖନ୍ତୁ, ଇଗ୍ନିସ୍ ଭିତରେ ତ ଭାଇ କହୁଥିଲେ, ଆପଣ ଦେଖନ୍ତୁ, 1200 ସିସିରେ ଗୋଟେ ନେକ୍ସା ପ୍ରଡ଼କ୍ଟ ପାଇବେ, ଯେଉଁଟାକି କମ୍ପାକ୍ଟ ସାଇଜ୍ ରହିବ ଟିକେ, ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ରହିବ।
ଗ୍ରାଉଣ୍ଡ କ୍ଲିୟରାନ୍ସ।
ମାଇଲେଜ୍ କେତେ ଆସିବ ଏଥିରେ?
ମାଇଲେଜ୍ ଆପଣଙ୍କର 18-19 ଭଳିଆ ମାଇଲେଜ୍ ନିହାତି ଆସିବ। ପେଟ୍ରୋଲରେ ଗାଡ଼ି ରହିଯାଉଛି ଆପଣଙ୍କର, ନେକ୍ସା ପ୍ରଡ଼କ୍ଟ ଯେତେବେଳେ ପ୍ରିମିୟମ୍ ପ୍ରଡ଼କ୍ଟ, ଆପଣଙ୍କର ଫିଚର୍ସ ଆପଣଙ୍କର ପୁରା ଅପଡେଟେଡ଼ ଅଛି, ପୁରା ଫିଚର୍ସ ସବୁ ଯାକ। ଫାଇନାଲ୍ ପ୍ରାଇସ୍ ରଖାହେଇଛି 3,85,000 ଟଙ୍କା। 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଇଏ ଆମର 4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
First owner। ହଁ, 4-5 ବର୍ଷ ପାଇଁ ହେଇପାରିବ।
4-5 ବର୍ଷ ହେଇଯିବ। ଆଉ ଇନ୍ସୁରାନ୍ସ କଥା ତ ଭାଇ କହିଦେଇଛନ୍ତି ଅଲରେଡ଼ି।
ଯେଉଁ ଗାଡ଼ିରେ ଥିବ ଆପଣ ନେଇକି ଯିବେ, ଯେଉଁ ଗାଡ଼ିରେ ନଥିବ ଆମେ କରେଇକି ଦେବୁ।
ଆଉ ଗୋଟେ ଖାସ କଥା ଭାଇ ଯେମିତି କହିଲେ, ଦେଖନ୍ତୁ, ଆମର କହିବା ବହୁତ ଲୋକ ଆସିକି ୱାକିଂରେ କ୍ୟାସ୍ରେ ପଳାଉଛି ଗାଡ଼ି। ଗାଡ଼ି ନମ୍ବର ଖୋଲା ଅଛି, ନମ୍ବର ପ୍ଲେଟ୍ ଆସିକି ଦେଖନ୍ତୁ। ଆଉ ଗୋଟେ ଖାସ କଥା, ଆସିବା ପୂର୍ବରୁ ପଚାରିନ୍ତୁ, ଭାଇ, ଏଇ ନମ୍ବର ଗାଡ଼ିଟା ଆଭେଲେବଲ୍ ଅଛି କି, ଇଗ୍ନିସଟା ଏଇ ନମ୍ବର 7099 ଅଛି କି? କାରଣ ଆପଣ ଯଦି ପଳେଇଥିବେ, ଭାଇ କହିବେ କି ନା ଆଗକୁ ଗାଡ଼ି ଆସିବ କି କ'ଣ, ଆପଣ ଏତେ ଦୂର ବାଟରୁ ଆସିଥିବେ, ପୁଣି ମନ ଖରାପ କରିବେ। ଯେଉଁଟାକି ଆମର କହିବା ଜିଏନ୍ ଅଟୋଡିଲରୁ ଆମର ନିଖିଲେଶ ଭାଇ ଚାହିଁବେ ନାହିଁ କି ଏଇ ଜିନିଷଟା ହଉ, ଗୋଟେ ଲୋକର ମନ ଖରାପ ହଉ। କାରଣ ଈଶ୍ୱର ହେଉଛି ଗ୍ରାହକ, ଆଉ ଈଶ୍ୱର ତ ଆମର ଗ୍ରାହକ ହେଉଛନ୍ତି ଈଶ୍ୱର। ଆଉ ଗୋଟେ ଜିନିଷ ହେଉଛି ଗୋଟେ ଲୋକ ଆସିକି କିନ୍ତୁ ମନ ଖରାପ ନ କରୁ ନା।
ନିହାତି ଆଜ୍ଞା। ଯଦି ଆପଣ ଆସୁଛନ୍ତି, କିଏ ଭାଇ ପାଖରୁ ଆସୁଛନ୍ତି, କିଏ ଦୂରରୁ ଆସୁଛନ୍ତି, କଲ୍ କରିକି ଆସନ୍ତୁ, ଥିବ ନଥିବ ଗାଡ଼ିଟା ଆମେ ଆପଣଙ୍କୁ ଇନଫର୍ମ କରିଦେଲେ, ଆପଣ ମାଇଣ୍ଡ କ୍ଲିୟର କରିକି ଆସିଲେ ଆମେ ବି ଆପଣଙ୍କୁ ଗାଡ଼ି ଦେଖିଲୁ, ବେଟର୍ ହେବ।
ତାପରେ ୱାଗନର ଅଛି, 1000 ନା କେତେ ଅଛି ଏଇଟା?
1200 ସିସି ଅଛି ଆପଣଙ୍କର।
ZXI, VXI?
VXI model ରହିଯିବ। 2021ର ଗାଡ଼ି ରହୁଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି, ଫିଚର୍ ସବୁ ଅପଡେଟେଡ଼ ଅଛି ଆପଣଙ୍କର। ଯେମିତିକି ରହିଗଲା ଆପଣଙ୍କର ଏୟାର ବ୍ୟାଗ୍ ଆଗରେ ଦୁଇଟା, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଫାଷ୍ଟ ଓନରର ଗାଡ଼ି ପାଇଯିବେ ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,60,000 ଟଙ୍କା।
ଇଏ ଡିପି କେତେ ଲାଗିବ?
80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଇଏ ସିଙ୍ଗିଲ୍ ଓନର ଅଛି, କେତେ ଚାଲିଥିଲା?
ରନିଂ ଅଛି ଆପଣଙ୍କର 57-58 ହଜାର।
21ର ଗାଡ଼ି ନା?
ହଁ ଆଜ୍ଞା।
ଆଉ ଇଏ ଗାଡ଼ି ବି ଆପଣଙ୍କର ଦେଖନ୍ତୁ, ଆରାମସେ 5 ବର୍ଷ ଫାଇନାନ୍ସ ହେବ।
ଆରାମସେ 5 ବର୍ଷ ହେଇଯିବ।
ତା ପାଖରେ ରେଡ୍ କଲର୍ ଅଲ୍ଟୋ 800 ଅଛି, VXI model ଅଛି।
ଏଇଟା VXI model ଅଛି ଆପଣଙ୍କର, 2018ର ମଡ଼େଲ୍ ଅଛି। ଫାଷ୍ଟ ଓନରର ଗାଡ଼ି ପାଇଯିବେ। 2018 ଫାଷ୍ଟର ଗାଡ଼ି ପାଇଯିବେ। ଫାଷ୍ଟ ଓନର ଗାଡ଼ି, ଫାଇନାଲ୍ ପ୍ରାଇସ୍ ରଖାହେଇଛି 2,40,000 ଟଙ୍କା। ଆପଣଙ୍କର ଡାଉନ୍ ପେମେଣ୍ଟ ଦେବେ 40ରୁ 45 ହଜାର ଟଙ୍କା, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଅଫର୍ ସବୁ ଆଭେଲେବୁଲ୍ ଅଛି।
ଆଉ ଇଏ ଆମର କହିବା କେତେ, 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ ନା?
5 ବର୍ଷ ହେଇଯିବ।
5 ବର୍ଷ?
4ରୁ 5 ବର୍ଷ ହେବ।
ଆଉ ଇଏ ସବୁଠୁ କମ୍ ମେଣ୍ଟେନାନ୍ସରେ ଆପଣଙ୍କର ଚାଲିବ, କିନ୍ତୁ ଅଧିକ ଦିନ ସାଥ ଦେବ।
ଅଧିକ ଦିନ ସାଥ ଦେବ, ମାଇଲେଜ ବି ଭଲ ଦେବ ଆପଣଙ୍କର, 20-21 ଭଳିଆ ମାଇଲେଜ ଦେବ। ସର୍ଭିସିଂ କଷ୍ଟ ବି 2200 ଟଙ୍କା ଭିତରେ ଶେଷ।
ଆପଣଙ୍କ ଚୁଟି ପାଚି ଯାଇଥିବ, ଇଞ୍ଜିନ୍ କିନ୍ତୁ ଟୋକା ଥାଉ। ଯଦି ମେଣ୍ଟେନ୍ କରିକି ଚଲାଉଥିବେ, ନାଇଁ?
ଟୋକା ଥିବ। ଆଜ୍ଞା।
ଆଉ ବହୁତ ଦେଖନ୍ତୁ, ଅଲ୍ଟୋ ଏଥିପାଇଁକା ଆପଣଙ୍କର 800 ଯେତେବେଳେ ବନ୍ଦ ହେଲା, ୟୁଟ୍ରେ କମିବା ଅପେକ୍ଷା ରେଟ୍ ବଢ଼ିଗଲା ଆହୁରି।
ବଢ଼ିଗଲା।
ନା, ଲୋକ ବି Successful ଗାଡ଼ି।
ସକ୍ସେସଫୁଲ୍ ଗାଡ଼ି। ଆପଣଙ୍କର ଲୋ ମେଣ୍ଟେନାନ୍ସରେ ଗାଡ଼ି ଭଲ ପରଫର୍ମାନ୍ସ ଦେବ।
ଆଉ ଏମିତିଆ ବଜେଟ୍ ଭିତରେ ଖାସ କରି ଇଣ୍ଡିଆ ମାର୍କେଟରେ ଲୋକମାନେ ଏଇ ବଜେଟ୍ ଭିତରେ ବହୁତ ପସନ୍ଦ କରନ୍ତି।
ନିହାତି ଆଜ୍ଞା।
ଇଗ୍ନିସ୍ ସେଠି ଆପଣ ଗୋଟେ ଦେଖିପାରୁଥିବେ, ରୁଫ୍ ରେଲ୍ ହରିକା ସବୁ ଲାଗିଯାଇଛି। ଗାଡ଼ି ଜେଟା ଅଛି ନା କ'ଣ ଅଛି?
ଜେଟା ମଡ଼େଲ ରହିଯିବ, 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଟପ୍ ନଚ୍ କଣ୍ଡିସନ୍ ଅଛି ଗାଡ଼ି, ପୁରା ସିଙ୍ଗଲ କଲର୍ ଗାଡ଼ି, ବମ୍ପର ଟୁ ବମ୍ପର ଆପଣ ସ୍କ୍ରାଚଲେସ୍ ପାଇବେ। ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,60,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କର 80ରୁ 85 ହଜାର ଟଙ୍କା ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ଆଉ ଇଏ ଆପଣଙ୍କର ମାନୁଆଲ ଅଛି?
ମାନୁଆଲରେ ପାଇଯିବେ ଗାଡ଼ି।
ମାଇଲେଜ 17-18 ଧରିକି ଚାଲନ୍ତୁ।
ମାଇଲେଜ 18-19 ଭଳିଆ ଆସିବ।
ଆଉ ଆମର ଆଗକୁ କିଛି ନୂଆ ଗାଡ଼ି ଆସିବାର ଅଛି?
ନୂଆ ଗାଡ଼ି ଆଗକୁ ବହୁତ ସାରା ଆସିବାର ଅଛି, ଯେମିତିକି ଆପଣଙ୍କର ପୂଜା ଭିତରେ ଆପଣଙ୍କର ଡିଜାୟାର ହେଇଗଲା, ଦେନ୍ ଆପଣଙ୍କର ୱାଗନର 2017-18 ମଡ଼େଲର ହେଇଗଲା, ଡିଜାୟାର ଆପଣଙ୍କର 18-19 ମଡ଼େଲର, 17-18 ମଡ଼େଲର ବି ପାଇଯିବେ। ଆଗକୁ ଆପଣଙ୍କର ଭେନ୍ୟୁ ବି ଆସିବାର ଅଛି, ଦେନ୍ ଆପଣଙ୍କର କ୍ରେଟା ବି ଆସିବାର ଅଛି। ଏସବୁ ଗାଡ଼ି ଲାଇନ୍ ଅପ୍ରେ ଅଛି ଆମର।
ଆଉ ଆମର ଗୋଟେ ଖାସ୍ କଥା ହେଉଛି, ଏଠି ବର୍ତ୍ତମାନ ପୂଜା ପାଇଁ ଯେଉଁ ରେଟ୍ ଦେଖିବା ପାଇଁ ମିଳିବ ଆଉ ଯେମିତିଆ ଗାଡ଼ି ଦେଖିବା ପାଇଁ ମିଳିବ, ଆଗକୁ ଆପଣଙ୍କ ଗାଡ଼ି କଲେକ୍ସନ୍ ଚେଞ୍ଜ ହେଇଯିବ, ପ୍ରାଇସିଂ ବି ଚେଞ୍ଜ ହେଇଯିବ। ସେଥିପାଇଁ ପୂଜା ଭିତରେ ଯଦି ଗାଡ଼ି ଦେଖୁଛନ୍ତି, ଆସିକି ଜିଏନ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ। ଆମ ଗୋଟେ ରିକ୍ୱେଷ୍ଟ ରହିବ, କିଣିବା ନ କିଣିବା ପର କଥା
ପୂଜା ଭିତରେ ଏବେ ଫାଇନାଲ୍ ପ୍ରାଇସ୍ ଯାହା ବି ରଖାହେଇଛି, ପୂଜା ପରେ ଆଜ୍ଞା ପ୍ରାଇସ୍ର ଏପଟ ସେପଟ ରହିବ ଆପଣଙ୍କର। ପୂଜା ପରେ ବଢ଼ିବାର ସମ୍ଭାବନା ଅଛି।
କାରଣ କଲେକ୍ସନ୍ ଚେଞ୍ଜ ହେଲେ ପ୍ରାଇସିଂ ଚେଞ୍ଜ ହେଇଯିବ।
କଲେକ୍ସନ୍ ଚେଞ୍ଜ ହେଇଗଲେ ପ୍ରାଇସିଂ ଆପଣ ଯାହା ବି ଫାଇନାଲ୍ ପ୍ରାଇସ୍ ଡକାଇଛି, ମାର୍କେଟଠୁ ଆପଣ କମ୍ପାରିଜନ୍ କରି, ମୁଁ କହିବିନି ଆଜ୍ଞା ଆପଣ ଫାଷ୍ଟ ଆସନ୍ତୁ ଜିଏନ୍ ଅଟୋ ଡିଲ୍, ସବା ଲାଷ୍ଟରେ ଆସନ୍ତୁ, ସବୁ ଜିନିଷ ଆପଣ ଦେଖିକି ଆସନ୍ତୁ, ମାର୍କେଟରେ କ'ଣ ପ୍ରାଇସ୍ ଚାଲିଛି କ'ଣ ନାହିଁ, ତାପରେ ଜିଏନ୍ ଅଟୋ ଡିଲ୍ ଆସନ୍ତୁ। ଆପଣ ଜାଣିପାରିବେ କ'ଣ ପ୍ରାଇସ୍ରେ ଆପଣ ଗାଡ଼ି ନେଉଛନ୍ତି। ଗାଡ଼ିର କ୍ୱାଲିଟି ବି ଦେଖନ୍ତୁ କେମିତି କ'ଣ ଅଛି କ'ଣ ନାହିଁ, ତାପରେ ଆସିକି ଜିଏନ୍ ଅଟୋ ଡିଲ୍ ଭିଜିଟ୍ କରନ୍ତୁ।
ତ ଅଲରେଡ଼ି ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଭାଇ, ଆମର କହିଦିଅନ୍ତୁ କେଉଁଠି ଅଛି ଲୋକେସନ୍।
ଲୋକେସନ୍ ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଆସୁଛନ୍ତି କଟକ ସାଇଡ଼ରୁ, ଦେନ୍ ଆପଣଙ୍କର ବରମୁଣ୍ଡାରୁ 8-9 କିଲୋମିଟର ଆଗକୁ ଆସିବେ, ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ପଡ଼ିଯିବ। ଖୋର୍ଦ୍ଧା ସାଇଡ଼ରୁ ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ପଡ଼ିବ। ସାମ୍ନାରେ ଆପଣଙ୍କର ବିରାଟ ବଡ଼ ଆପାର୍ଟମେଣ୍ଟ ରହୁଛି, ମୋଟୱାନି ଆପାର୍ଟମେଣ୍ଟ। ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି, ନମ୍ବର ଫ୍ଲାସ୍ ହେଉଥିବ, କଲ୍ କରନ୍ତୁ, ଲୋକେଟ୍ କରିଦେବେ।
ଆଉ ଆମର ଗୋଟେ ଜିନିଷ ଆପଣ ରିକ୍ୱେଷ୍ଟ ଅଛି, ଆସନ୍ତୁ ଆଉ ଆପଣଙ୍କ ମନ ପସନ୍ଦ ଗାଡ଼ି ଏଠି ମିଳିଯିବ। ଏଇଠି ଆପଣ ଲାଷ୍ଟ ଷ୍ଟପେଜ୍ ହେଇଯିବ ଗାଡ଼ି ଖୋଜିବାରେ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ପର୍ଯ୍ୟନ୍ତ ନିଖିଲେଶ ଭାଇ ଆମ ରହିଲୁ ଜିଏନ୍ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷାରେ। ଆଶା ଲାଗୁଛି ଏଇ ପୂଜାରେ ମା ସମସ୍ତଙ୍କ ମନକୁ ଶାନ୍ତି ଦିଅନ୍ତୁ, ଆଉ ଯିଏ ଯେଉଁ ଗୋଲ୍ରେ ଗୋଟେ ସେଟ୍ କରୁଛି ପହଞ୍ଚିବା ପାଇଁ, ସେଇ ଗୋଲ୍ରେ ବହୁତ ଜଲ୍ଦି ଯାଇକି ପହଞ୍ଚି ଯାଆନ୍ତୁ ସମସ୍ତେ। ଆମେ ରହିଲୁ, ନମସ୍କାର।
ନମସ୍କାର।